ଜୀବନର ଏହି କଥା। ବନ୍ଦେ ଉତ୍କଳ ଜନନୀ। ଆମ ଓଡ଼ିଶାର ସଂସ୍କୃତି ଅତୀବ ମହାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ସମଗ୍ର ବିଶ୍ୱରେ ପରିଚିତ ହୋଇଅଛି ଆମ ଏ ମାତୃଭୂମି। ଆମ ଓଡ଼ିଶାର ଏଇ ମହାନ ଲୋକକଳାକୁ ଆମେ ସମସ୍ତେ ଭୁଲି ଯାଉଛୁ। ଗୋଟେ ହେଉଛି ଦଣ୍ଡ ନାଚ। ବର୍ତ୍ତମାନର ଆଧୁନିକତାରେ ଆମେ ସବେ ସେଇ ନୃତ୍ୟମାନଙ୍କୁ, ଲୋକକଳାମାନଙ୍କୁ ଆମେ ଭୁଲି ଯାଉଛୁ। ତାହେଲେ ଦର୍ଶକ ବନ୍ଧୁ, ଏହିପରି ହଜେଇ ଯାଇଥିବା ଲୋକକଳା ଉପରେ ଏକ ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି କ୍ଷୀରୋଦଗନ୍ତିଆ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ। ତାର ବୋଲ ହେଉଛି ବାଦିଦଣ୍ଡ। ଦଣ୍ଡ ବହୁତ ପ୍ରକାରର, ଯେପରିକି ବାଦିଦଣ୍ଡ, ପାଣିଦଣ୍ଡ ଏବଂ ମିକ୍ସଚର ଦଣ୍ଡ। ଆମେ ପରିବେଷଣ କରିବାକୁ ଯାଉଛୁ, ସେଟା ହେଉଛି ବାଦିଦଣ୍ଡ। ତାହେଲେ ଦର୍ଶକ ବନ୍ଧୁ, ମନେ ପକାଇବା ଏବଂ ମନେ ପକାଇବା ଆମର ସେହି ପୁରୁଣା ସ୍ମୃତିକୁ, ପୁରୁଣା ପରଶକୁ, ସଂସ୍କୃତିକୁ ଓ ଲୋକକଳାକୁ। ଜୟ ହିନ୍ଦ, ଜୟ ଲୋକକଳା।
କରିଲୁ ଆମେ ସାପୁଆ କେଲା ଓ ମହାତାନ୍ତ୍ରିକ ବାଲା, ସାପ ଆମର କି ଆସନ ବଚଇଲା। ସାପ ଆମର କି ଆସନ ବଚଇଲା ରେ, ଆସନ ବଚଇଲା। ବାହାର ହୋଇଲୁ ଆମେ ସାପୁଆ କେଲା। କେତେ ଯତନରେ ଧନ ଆଣିଛି ଧରି ରେ, ଧନ ଆଣିଛି ଧରି, ବୁଲି ବୁଲି ଘର ଲତାଗିରି।
ନମସ୍ତେ ମାତ କାଳିକା, ଡାକ ପକାଏ ମୂର୍ଖ କେଳା ଟୋକା, ଧକ୍କା ମାରି ସତୁ ଛେଦି ପକା, ଜୟ ଜୟ ମାତ ଅମ୍ବିକା। ଏକା ପାରେ ମୂର୍ଖ କେଳା ଟୋକା, ଜୟ ଜୟ ମାତ ଅମ୍ବିକା। ଧୀରେ ସର୍ପ ଖେଳାଇ ମୁଁ ଗଲି, ଖେଳ ସାରି ଗୃହେ ଫେରି ଆସିଲି, ଦେଖେ ନାହିଁ ମନ ବଛଇଲି, କେନେ ଗଲା ମୋ ନାରୀ ବର। ଧାରି ହେଉଅଛି ଭୋଳେଶ୍ୱର, କେଣେ ଗଲା ମୋ ନାରୀ ବର।
ଓ କେଳା ଭାଇ।
ଆଚ୍ଛା।
ତମେ ଖୋଜି ଖୋଜି ମାତା ମଠ ପାଖରେ ପହଞ୍ଚିଲ।
ଆଜ୍ଞା।
ବିରାଗ କେଲୁଣି ମଞ୍ଚ ଉପରକୁ ଆସି ନୃତ୍ୟ ପରିବେଷଣ କରନ୍ତୁ।
ଏ ମା ମାଉସୀ ମାନେ, ଆସ, ଚିତା କୁଟିବ ଚିତା।
ଏ ମା ଭଉଣୀ ମାନେ, ଆସ, ମହୁ କିଣିବ ମହୁ।
ଖାସ ରହିଛି।